ସୁଜାତା ମ୍ୟାମ୍ ଆସିଲେ ବି ବା ଆସିଲେ ବି ସିଏ ସହଯୋଗୀ ଭାବରେ କାମ ସମସ୍ତେ କରୁଛନ୍ତି। ହେ ନବୀନ ବାବୁ ପାର୍ଟିକି ପରିଚାଳନା କରୁଛନ୍ତି। ଏକରେ ସାରା ଓଡ଼ିଶାରେ ବିଜୁ ଜନତା ଦଳ ତାର 29ତମ ପ୍ରତିଷ୍ଠା ଦିବସ, 28 ବର୍ଷ ଅତିକ୍ରାନ୍ତ କରି 29 ବର୍ଷ ପଦାର୍ପଣ କରୁଛି। ନବୀନ ବାବୁ ଆତ୍ମବିଶ୍ୱାସ ସହିତ ଓଡ଼ିଶାବାସୀ 4.5 କୋଟି ଲୋକଙ୍କର ବିଶ୍ୱାସ ଆସ୍ଥା ଉପରେ ନିର୍ଭର କରି ଦଳକୁ ନିକଟତର କରିବା ପାଇଁ, ଜନସାଧାରଣଙ୍କର ଲୋକଙ୍କର ଅଧିକ ଆସ୍ଥା ଭଜନ ହେବା ପାଇଁ ନବୀନ ବାବୁଙ୍କର ସମସ୍ତ ପ୍ରକ୍ରିୟା ତ୍ୱରାନ୍ୱିତ ହେଉଛି ଏବଂ ସିଏ ଗୋଟିଏ ପରେ ଗୋଟିଏ ଷ୍ଟେପ୍ ଆଗକୁ ଯାଉଛନ୍ତି। ଏବଂ ପ୍ରତିଷ୍ଠା ଦିବସକୁ ମହାସମାରୋହରେ ସମଗ୍ର ରାଜ୍ୟରେ 147ଟା କନଷ୍ଟିଚୁଏନ୍ସି ଏବଂ ସମସ୍ତ ଜିଲ୍ଲାରେ ମାନେ ଯୋଜନାବଦ୍ଧ ଭାବରେ ଲୋକଙ୍କ ପାଖରେ ମିଶିବା, ଲୋକଙ୍କୁ ଦଳ ପାଖରେ ଆଦୃତ କରାଇବା, ପୁରା ବଡ଼ ଧରଣର କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, କେଉଁଠି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ରହୁଛି, କେଉଁଠି ସମାବେଶ ହେଉଛି, ବିଭିନ୍ନ ପଦଯାତ୍ରା ହେଉଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସମଗ୍ର ରାଜ୍ୟରେ ସଂଗଠିତ ହେଉଛି। କଟକରେ ମଧ୍ୟ ଆମେ ପୁରା ପ୍ରସ୍ତୁତିରେ ବଡ଼ ଧରଣର କାର୍ଯ୍ୟକ୍ରମ କରୁଛୁ। ଆମର ପାଖାପାଖି ଥାଉଜେଣ୍ଡସ୍ ଲୋକ ଯେମିତି ସମ୍ପୃକ୍ତ ହେଇପାରିବେ, ଶାରଳା ଭବନରେ ଯେତିକି ଲୋକ ଭିତରେ ସେତିକି ଲୋକ ବାହାରେ, ସେମିତି ଗୋଟେ ପ୍ରସ୍ତୁତି ଆମର ଚାଲିଛି। ସେଦିନ ସମ୍ପୃକ୍ତ ମିଶ୍ର ମହୋଦୟ ଆସୁଛନ୍ତି, ଦେବୀ ମିଶ୍ର ଯିଏ ପାର୍ଟିର ବରିଷ୍ଠ ନେତା, ଉପସଭାପତି, ସିଏ ଆସୁଛନ୍ତି ଏବଂ ଅନ୍ୟାନ୍ୟ ପାର୍ଟିର ସବୁ ବରିଷ୍ଠ ନେତା ରହୁଛନ୍ତି।
ୟା ଭିତରେ ନେତୃତ୍ୱ ପରିବର୍ତ୍ତନ ଯେଉଁ କଥା ଆସୁଛି, ସୁଜାତା କାର୍ତିକେୟନଙ୍କୁ ନେଇକି ଆଲୋଚନା ହେଉଛି, ଆପଣ ମଧ୍ୟ ପୂର୍ବରୁ କହିଛନ୍ତି, ବାସ୍ତବିକ କ'ଣ ସ୍ଥିତି ବର୍ତ୍ତମାନ, ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଏ ସମ୍ପର୍କରେ ମୁଁ ଆଗରୁ ସ୍ପଷ୍ଟ କରି କହିଛି, ବିଜୁ ଜନତା ଦଳ ମାନେ ଅବିବାଦୀୟ ନେତୃତ୍ୱ ଭାବରେ ନବୀନ ବାବୁ ଆଗକୁ ବଢ଼େଇଛନ୍ତି ଏବଂ ନିଜେ ବି ଅଗ୍ରସର ହୋଇ କ୍ରିୟାଶୀଳ ହୋଇ। ସେଥିରେ କିଛି ଲୋକ ଯଦି ଆମେ କହିବା ଯେ ନବୀନ ବାବୁ ପ୍ରାର୍ଥୀ କାହିଁକି ଚୟନ କଲେ, ଠିକ୍ କଲେନି, କେଉଁଠି ନୂଆପଡ଼ାରେ କଥା ହେଲା, ଫଳାଫଳ 100, 1000, 2000 ଭୋଟରେ ଥାର୍ଡ଼ ସେକେଣ୍ଡ ପାଇବା, ଆମ ପାର୍ଟିକୁ ଗୋଟେ ବଡ଼ ଆଘାତ ଦିଆଯାଇଥିଲା। ଆମ କ୍ୟାଣ୍ଡିଡେଟ୍କୁ ଯେମିତି ସେ କହିଥିଲେ ଏଠାକୁ ଆମ ମୋ ଦଳ ସହିତ ଗୋଟେ ବେଇମାନି କରାଯାଇଛି, ଯେଉଁ ପାର୍ଟଟା କହିଥିଲେ, ପ୍ରକୃତରେ ସବୁ କଥା ବିଚାର କଲେ ନୂଆପଡ଼ାରେ ବିଜୁ ଜନତା ଦଳ ଭଲ ପ୍ରଦର୍ଶନ କରିଛି। ଏତେ ଚ୍ୟାଲେଞ୍ଜ, ଏତେ ସଙ୍କଟ ଭିତରେ ଦେଇକି ମଧ୍ୟ ନବୀନ ବାବୁ ପ୍ରଚାର ପରିଚାଳନାକୁ ଓହ୍ଲେଇ ବିଶ୍ୱାସ ଅର୍ଜନ
ସୁଜାତା କାର୍ତିକେୟନ ନେତୃତ୍ୱ ଦିଆଯାଏ, ଆପଣ କେମିତି?
ସୁଜାତା କାର୍ତିକେୟନ ସମ୍ପର୍କରେ ମଧ୍ୟ ଏକରେ କଥା ହେଉଛି, ନବୀନ ବାବୁ ଯାହା ନିଷ୍ପତ୍ତି କରିବେ, ସିଏ 20-25 ବର୍ଷ ଧରି ଦଳ ସହିତ ମାନେ ସରକାରଙ୍କର ଯୋଜନାକୁ ଲୋକଙ୍କ ପାଖରେ, ଯେଉଁଟାକି ଆପଣ ଆଶ୍ଚର୍ଯ୍ୟ ହେବେ, ଜାତିସଂଘ ବିଲ୍ ଗେଟ୍ ଭଳିଆ ଲୋକ ଆସିଲା, ପ୍ରଶଂସା କରିଥିଲା ମିଶନ ଶକ୍ତିର କାର୍ଯ୍ୟକ୍ରମକୁ। 70 ଲକ୍ଷ ମା, 6 ଲକ୍ଷ ଗ୍ରୁପ୍, ଗୋଟିଏ ଏତେ ବଡ଼ ପ୍ରୟାସ। ଆଉ ମିଶନ ଯାହାକୁ କୁହାଯାଏ ମିଶନ ଶକ୍ତି ବଜାର, ତାର ଦେଖିକି ବିଲ୍ ଗେଟ୍ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ବିଶ୍ୱ ମଞ୍ଚରେ ସେ ବା ଏଇ କଥାଟା କହିଲେ ଯେ ଓମେନ୍ ଏମ୍ପାୱାରମେଣ୍ଟ ଦେଖିବ ତାର ଓଡ଼ିଶା ଦେଖ।
ତାହେଲେ କାହିଁକି ବିରୋଧ ଭିତରେ ଦଳ ଭିତରେ ହେଉଛି?
ଶୁଣନ୍ତୁ, ଏକରେ ସୁଜାତା ରାଉତ ହେଉଛନ୍ତି ଓଡ଼ିଆ ଝିଅ, ଏଠି ତାଙ୍କର ବଳିଷ୍ଠ ଅବଦାନ ସେ ସରକାରକୁ ସବୁ ଦେଇଛନ୍ତି। ସେ ନବୀନ ବାବୁଙ୍କୁ ସହାୟତା କରୁଛନ୍ତି। ମିଶିବା ନ ମିଶିବା ଏ ସମସ୍ତ କଥା ହେଉଛି ନବୀନ ବାବୁ ହେଉଛନ୍ତି ତାର
ଯଦି ଦାୟିତ୍ୱ ଦିଆଯାଏ ଆପଣ ଗ୍ରହଣ କରିବେ?
ଏକରେ ଦାୟିତ୍ୱ ସେ ତ ବହୁତ ଜିନିଷ ସହଯୋଗ କରୁଛନ୍ତି ନବୀନ ବାବୁଙ୍କୁ, ପୁରା ସମ୍ପୂର୍ଣ୍ଣ ଭାବରେ ସେମାନେ ନବୀନ ବାବୁଙ୍କୁ ସହଯୋଗ କରୁଛନ୍ତି। ଦାୟିତ୍ୱ ଦେବା ନ ଦେବା ନିଷ୍ପତ୍ତି ହେଉଛି ନବୀନ ବାବୁଙ୍କର। ନବୀନ ବାବୁ ଅଦ୍ୱିତୀୟ ନେତା ଭାବରେ ପରିଚାଳନା କରୁଛନ୍ତି, ଆମେ ସମସ୍ତେ ସହଯୋଗ କରୁଛୁ।
ନେତୃତ୍ୱ ନେଲେ ଆପଣ ସହଯୋଗ କରିବେ ଏବଂ ତାଙ୍କ ସାଙ୍ଗରେ ରହିବେ?
ଏକରେ ଶୁଣନ୍ତୁ, ପାର୍ଟି ନବୀନ ବାବୁ ହିଁ ନୀତି ନିର୍ଦ୍ଧାରଣ କରୁଛନ୍ତି। ସୁଜାତା ମ୍ୟାମ୍ ଆସିଲେ ବି ବା ଆସିଲେ ବି ସିଏ ସହଯୋଗୀ ଭାବରେ କାମ ସମସ୍ତେ କରୁଛନ୍ତି। ହେ ନବୀନ ବାବୁ ପାର୍ଟିକି ପରିଚାଳନା କରୁଛନ୍ତି, ଓଡ଼ିଶାବାସୀଙ୍କର ବିଶ୍ୱାସ ଆସ୍ଥାକୁ ନେଇକି ଆଗକୁ ଯାଉଛନ୍ତି। ଆମେ ଯେଉଁମାନେ ସବୁ କାମ କରୁଛୁ, ଆମେ ଗୁଣ୍ଡୁଚି ମୂଷା ଭଳିଆ ସମସ୍ତେ ସହଯୋଗିତାର ହାତ ବଢ଼ାଉଛୁ।
ମେଳି ହେଉଛି ବିଭିନ୍ନ ଜାଗାରେ, ହୋଟେଲରେ କୋଉଠି
ଶୁଣନ୍ତୁ, ସେମାନଙ୍କ ସମ୍ପର୍କରେ ମେଳି ପେଳିରେ ଶୁଣନ୍ତୁ, ଏଥିରେ କିଛି ଅର୍ଥ ନଥାଏ। ବିଜୁ ଜନତା ଦଳର ସେଥିରେ ଏ ରାଜନୀତିରେ ନବୀନ ବାବୁଙ୍କ ପ୍ରକ୍ରିୟାରେ ଏସବୁ କିଛି ନଥାଏ। ତେଣୁ କିଏ ଫିଷ୍ଟ ଫିଷ୍ଟ ନୂଆ ବର୍ଷ ନେଇ କରୁଛନ୍ତି, କ'ଣ କରୁଛନ୍ତି, ତାକୁ ଆମେ କାହିଁ ଏତେ ଗୁରୁତ୍ୱ ଦେବା?
ଶେଷ କଥା ଯେ ଏଇ ପ୍ରତିଷ୍ଠା ଦିବସ ନୂଆ ଚେହେରା ଦେଖିବାକୁ ମିଳିବ, ନୂଆ ନେତୃତ୍ୱ?
ଶୁଣନ୍ତୁ, ନବୀନ ବାବୁ ତ ନେତୃତ୍ୱ ନେଉଛନ୍ତି, ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳିଆ ସାହାଯ୍ୟ କରୁଛୁ। ତେଣୁକରି ସୁଜାତା ମାମା ଆସିଲେ ବି ସିଏ ବି ସେମିତି ସହାୟତା କରିକି ସେ ତ ସହଯୋଗ କରୁଛନ୍ତି। ଆଉ ସିଏ ତ ଏପର୍ଯ୍ୟନ୍ତ ବି ନବୀନ ବାବୁଙ୍କ ପାଖେ ପାଖେ ତାଙ୍କ ସ୍ୱାସ୍ଥ୍ୟଠୁ ଆରମ୍ଭ କରି ତାଙ୍କୁ ପୁରା ସହଯୋଗିତା କରୁଛନ୍ତି। ଏଥିରେ ନୂତନତ୍ୱ କ'ଣ ଅଛି? ନୂଆ ଆସିବେ, ନବୀନ ବାବୁ ତ ଅଛନ୍ତି, ସମସ୍ତେ ତାଙ୍କୁ ସହଯୋଗ କରୁଛନ୍ତି। ସୁଜାତା ମ୍ୟାମ୍ ବି ସହଯୋଗ କରୁଛନ୍ତି, ଆମେମାନେ ସହଯୋଗ କରୁଛୁ, ସମଗ୍ର ପାର୍ଟି ନେତୃତ୍ୱ ତାକୁ ସହଯୋଗ କରୁଛନ୍ତି। ଗୋଟିଏ ଟିମ୍ ହେଇ କାର୍ଯ୍ୟ କରୁଛି। ନବୀନ ବାବୁ ତାର ହେଡ଼୍, ଆଉ ସମସ୍ତେ ଟିମ୍ର। ଏଥିରେ କେଉଁଠି ପ୍ରତିବନ୍ଧକ ଆଇଲା, କିଏ ପ୍ରତିରୋଧ କଲା, ଏସବୁ କଥା ଯେତେ ସବୁ ଏଥିରେ କିଛି ଭିତ୍ତି ନାହିଁ। ତେଣୁ ପାର୍ଟି ନିଷ୍ଠାର ସହିତ ଉତ୍ସର୍ଗୀକୃତ ଭାବରେ ଲୋକଙ୍କ ସେବାରେ ନିୟୋଜିତ ହେଉଛି। ଆଉ ଡିସେମ୍ବର 26 ପ୍ରତିଷ୍ଠା ଦିବସରେ ପାର୍ଟି ସଂକଳ୍ପ ନେଇ ନୂଆ ରୂପରେ ଲୋକଙ୍କ ପାଖକୁ କିଭଳି ଭାବରେ ଯାଇପାରିବ, ସେ ପାଇଁ ନବୀନ ବାବୁଙ୍କର ଆହ୍ୱାନ ଅଛି, ଆମେ ସେଇଥିରେ ପ୍ରସ୍ତୁତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।